ଆଜି କଟକ ବାଲିଯାତ୍ରାର ମଞ୍ଚକୁ ଗଣକବି ବୈଷ୍ଣବ ପାଣି ମଞ୍ଚ ନାମରେ ନାମକରଣ କରାଯାଇଛି। ଆଜି କଟକ କାଠଯୋଡ଼ିର ପାର୍କକୁ ଗଣକବି ବୈଷ୍ଣବ ପାଣିଙ୍କ ନାଁରେ ସମର୍ପିତ କରାଯାଇଛି। ଆଜି ଗଣକବି ବୈଷ୍ଣବ ପାଣିଙ୍କର ନିଜ ଭୂମିରେ ବୈଷ୍ଣବ ପାଣିଙ୍କର ଜୟନ୍ତୀ ବେଶ ଜାକଜମକରେ ପାଳନ ହେଉଛି। ଜୀବନ ସାରା ସବୁ ଦୁଃଖକୁ ସହିଥିଲେ ସିଏ, ସବୁ ଅଭାବକୁ ସହିଥିଲେ ସିଏ, ସବୁ ଅନାଟନକୁ ସହିଥିଲେ ସିଏ। ଶେଷ ସମୟରେ ତାଙ୍କର ମନେ ପଡ଼ୁଥିଲା ମହନ୍ତଙ୍କର ଉପଦେଶ, ଆରେ ହେଇ, ନାଟୁଆ ହେଲେ ବଞ୍ଚିପାରିବୁନି, ତୋ ପିଲା ଗଣ୍ଡାଏ ଖାଇବାକୁ ପାଇବେନି, ତୋ ଭାର୍ଯ୍ୟା ଭଲ ପିନ୍ଧିବାକୁ ପାଇବେନି। ଗଣକବି ଉତ୍ତର ଦେଇଥିଲେ, ମୋ ଭାର୍ଯ୍ୟା ପଛେ ନ ପିନ୍ଧୁ, କିନ୍ତୁ ମୋ ମରିବା ଆଗରୁ ଏ ଜାତିକୁ ନାଟକୀୟତାର ଆଉ ଏକ ନୂଆ ସୁନାଜରି ପାଟ ପିନ୍ଧେଇ ଦେଇଯିବି, ଏଥିରେ ମୋ ଜୀବନର ପୂର୍ଣ୍ଣତା ଅଛି। ଯେତେବେଳେ ମହନ୍ତ କହିଲେ ତୋ ପିଲା ଖାଇବାକୁ ପାଇବେ, ସେତେବେଳେ ଗଣକବି କହିଲେ, ଶାସ୍ତ୍ରକୁ ଶ୍ରବଣ କମ୍ କରନ୍ତି, ଆତ୍ମା ଭୋଜନ ବେଶୀ କରେ। ଯଦି ଅଗଣିତ ଓଡ଼ିଆ ମୋ ଶାସ୍ତ୍ରକୁ ତାଙ୍କ ଆତ୍ମା ମାଧ୍ୟମରେ ଭୋଜନ କରନ୍ତି, ତାହେଲେ ମୋ ପୁଅକୁ ପଛେ ଭୋଜନ ନ ମିଳୁ, ମୋର କିଛି ଦୁଃଖ ନାହିଁ।